ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ସ୍କିମ୍ଟିକ୍ 2023 ପଦବୀ ନିଯୁକ୍ତି ପାଇଁ ଚୟନ ତାଲିକା ଜିଲ୍ଲା ପରିଷଦ ବୈଠକରେ ଅନୁମୋଦିତ ହୋଇଯାଇଛି। ଏନେଇ ଗତକାଲି ଷଷ୍ଠ ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମାନିନୀ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ପଦ୍ମପୁର ବିଧାୟିକା ବର୍ଷା ସିଂ ବାରିହାଙ୍କ ସମେତ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ତଥା ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ ସିଂ ମଞ୍ଚାସୀନ ଥିବାବେଳେ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଉପସ୍ଥିତ ଥିଲେ। ଉପସ୍ଥିତ ବରଗଡ଼ ଡିଇଓ ରାଧାକାନ୍ତ ଛତ୍ରୀ ଓ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ଉପସ୍ଥିତିରେ କନିଷ୍ଠ ଶିକ୍ଷକ ସ୍କିମ୍ଟିକ୍ 2023 ପଦବୀ ନିଯୁକ୍ତି ପାଇଁ ପ୍ରସ୍ତାବ ଆହ୍ୱାନ କରିବା ପରେ ସର୍ବସମ୍ମତିକ୍ରମେ ଚୟନ ତାଲିକା ଅନୁମୋଦିତ ହୋଇଥିଲା। ଉପସ୍ଥିତ ବରଗଡ଼ ଡିଇଓ ରାଧାକାନ୍ତ ଛତ୍ରୀ ଓ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା କର୍ମ ନିୟୋଜନ ଅଧିକାରୀଙ୍କ ଉପସ୍ଥିତିରେ କନିଷ୍ଠ ଶିକ୍ଷକ ସ୍କିମ୍ଟିକ୍ 2023 ପଦବୀ ନିଯୁକ୍ତି ପାଇଁ ପ୍ରସ୍ତାବ ଆହ୍ୱାନ କରିବା ପରେ ସର୍ବସମ୍ମତିକ୍ରମେ ଚୟନ ତାଲିକା ଅନୁମୋଦିତ ହୋଇଥିଲା। ଜିଲ୍ଲା ପାଇଁ ସମୁଦାୟ 588 ଗୋଟି ପଦବୀ ପାଇଁ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ତନ୍ମଧ୍ୟରୁ 469 ଜଣ ପ୍ରାର୍ଥୀଙ୍କ କମ୍ପ୍ୟୁଟର ସେଟ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିଲେ। ନିଯୁକ୍ତିର ସମସ୍ତ ପ୍ରକ୍ରିୟା ରାଜ୍ୟସ୍ତରରେ ହୋଇଥିଲା ଏବଂ ଜିଲ୍ଲାକୁ ଚୟନ ତାଲିକା ଅନୁମୋଦନ ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ପତ୍ର ସଂଖ୍ୟା 8452 ମତେ ଦିଆଯାଇଥିବା ନିର୍ଦ୍ଦେଶ ଆଧାରରେ ପଦକ୍ଷେପ ନିଆଯାଇଥିବା ଦାୟିତ୍ୱରେ ଥିବା ଶିକ୍ଷା ବିଭାଗର ଅଧିକାରୀମାନେ ସ୍ପଷ୍ଟ କରିଥିଲେ। ବରଗଡ଼ ଜିଲ୍ଲାର 469 ପଦବୀରେ ବିଭିନ୍ନ ପଦବୀ ତଥା ବର୍ଗ 1 ପ୍ରଥମ ଶ୍ରେଣୀରୁ ପଞ୍ଚମ, କଳା ପାଇଁ 106 ପଦବୀ, ବର୍ଗ ପ୍ରଥମ ଶ୍ରେଣୀରୁ ପଞ୍ଚମ, ବିଜ୍ଞାନ ପାଇଁ 151 ପଦବୀ, ବର୍ଗ ଷଷ୍ଠରୁ ଅଷ୍ଟମ ଶ୍ରେଣୀ, କଳା ପାଇଁ 86 ପଦବୀ, ବର୍ଗ 2 ଷଷ୍ଠ ଶ୍ରେଣୀରୁ ଅଷ୍ଟମ, ବିଜ୍ଞାନ ପାଇଁ 136 ପଦବୀ ପୂରଣ ପାଇଁ ତାଲିକା ଆସିଥିଲା, ଯାହାରି ଉପରେ ଚୂଡ଼ାନ୍ତ ଅନୁମୋଦନ ମିଳିଥିବା ବୈଠକରୁ ଜଣାପଡ଼ିଛି। ବୈଠକର ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସିଂ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଜିଲ୍ଲା ପରିଷଦର ଗୋଟେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମେନଲି ଦୁଇଟା ଏଜେଣ୍ଡା ଥିଲା। ଗୋଟେ ଥିଲା ଆମର ଜୁନିୟର ଟିଚର ସ୍କିମ୍, ତାଙ୍କର ନିଯୁକ୍ତି ଉପରେ ଆଲୋଚନା ହେଲା। ଆମର ଜିଲ୍ଲାରେ total 479 number of teacher ମାନଙ୍କୁ ନିଯୁକ୍ତି ଦେବା ପାଇଁ ଡିସ୍କସନଟା ହେଇଥିଲା। ଆଉ ସେକେଣ୍ଡ ଆମର ଯେଉଁ ଇନିସିଏଟିଭ୍ ଥିଲା, that was regarding ନିପୁଣ। ନିପୁଣ ବୋଲି ଗୋଟେ ନୂଆ ସ୍କିମ୍ଟା ଲଞ୍ଚ ହୋଇଛି, ଯେଉଁଥିରେ ଆମର 3ରୁ 8 ଇୟର୍ସ ଭିତରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଲର୍ଣ୍ଣିଂ ଆଉଟକମ୍ ଆମେ କେମିତି ବଢ଼ାଇ ପାରିବା, ସେଇଟା ପ୍ରୋଗ୍ରାମ ମଧ୍ୟ ଲଞ୍ଚ ହେଇଥିଲା। ଏଇଟା ଭେରି ସୁନ୍ ଆମର ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହେବ।
ଆଜି ଷଷ୍ଠ ଅଧିବେଶନ ଥିଲା, ବରଗଡ଼ ଜିଲ୍ଲା ପରିଷଦର ସ୍ୱତନ୍ତ୍ର ଅଧିବେଶନ ହେଇଥିଲା। ଆଜି ନିପୁଣ, ଯେନ୍ଟାକି ଦକ୍ଷତା ଉପରେ ଛୋଟ ଛୋଟ ଛୁଆମାନଙ୍କର 3 ବର୍ଷରୁ 8 ବର୍ଷ ପର୍ଯ୍ୟନ୍ତ, ଯେନ୍ଟାକି 1 କ୍ଲାସ୍ରୁ 3 କ୍ଲାସ୍ ପର୍ଯ୍ୟନ୍ତ ଛୁଆମାନଙ୍କର ଦକ୍ଷତା କେନ୍ତାକିରି ବୃଦ୍ଧି ହେବ, ସେଥିର୍ଲାଗି 2020ରେ ଯେନ୍ NEP, New Education Policy ଆସିଲା ଆଉ 21ରୁ ଏଇଟା ଆରମ୍ଭ ହେଇଥିଲା। ଆଉ ଓଡ଼ିଶା ସରକାର ଏବେ ଏଇଟାକୁ ଆରମ୍ଭ କଲେ ଓଡ଼ିଶାରେ। ଯଦି ଏଇଟା 21ରୁ ଯଦି ଆରମ୍ଭ ହେଇଥାନ୍ତା, ଆଜି ହେଇଗଲା 2024 ଲାଷ୍ଟ ହେଲା, 4-5 ବର୍ଷ ଆଗରୁ ହେଇଥିଲେ ଆମର ଛୋଟ ଛୋଟ କୋମଳମତି ଛୁଆମାନଙ୍କର ଦକ୍ଷତା ଆହୁରି ବୃଦ୍ଧି ହେଇଥାନ୍ତା। 5 ବର୍ଷ ଓଡ଼ିଶା ପଛକୁ ପଡ଼ିଗଲା। ବହୁତ ଖୁସିର କଥା, ଆଜି ଏଇଟା ଶୁଭାରମ୍ଭ ହେଇଛି। ଆଉ ସବୁ ସ୍କୁଲରେ ଟିଚରର ଅଭାବ ଅଛି, ଆମେ ସବୁବେଳେ କହୁଛୁ। ଆଜି ଏଠି ସମସ୍ତେ ଏକ ସ୍ୱରରେ କହିଲେ ଯେ ଟିଚରର ଅଭାବ ଏଇଟା ଗୋଟେ ଲମ୍ବା ସମୟ ଧରିକି ଚାଲି ଆସିଥିଲା। ବିଗତ ସରକାରରେ ଏଥିପ୍ରତି କେହି ଦୃଷ୍ଟି ବି ଦେଉନଥିଲେ। ବହୁତ ଖୁସିର କଥା ଯେ ସରକାର ଆସିଲା ପରେ ପରେ, ନୂଆ ସରକାର, ମୋହନ ସରକାର ଆସିଲା ପରେ 10,000 ଟିଚର ଆପଏଣ୍ଟମେଣ୍ଟ ଆରମ୍ଭ କରୁଛନ୍। ଆଉ ସେ ପରିପ୍ରେକ୍ଷୀରେ ବରଗଡ଼କୁ 479 ଟିଚର ଆଜି ତାଙ୍କର ବିଭିନ୍ନ ଯେଉଁମାନେ ବିଭିନ୍ନ ସ୍କୁଲରେ ଯେଉଁଟା ଖାଲି ଥିଲା ପୂରଣ ହେଇଛି 479ଟା ପଦ। ସେଥିଲାଗି ବି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ।
100 ଦିନ ସରକାର ଦୀର୍ଘ 8 ବର୍ଷ ଧରି ନିଯୁକ୍ତି ନ ହେଉଥିବା ଶିକ୍ଷକକୁ ନିଯୁକ୍ତି କରିବା ଏବଂ ପ୍ରାଇମେରୀ ଶିକ୍ଷକ, ଯେଉଁଟା ହେଉଛି ଶିକ୍ଷା ପଦ୍ଧତିର ମୂଳ ମନ୍ତ୍ର, ଯେଉଁଟା ହେଉଛି ଶିକ୍ଷାର ଭିତ୍ତିଭୂମି, ଯେଉଁଟା ହେଉଛି ଶିକ୍ଷାର ନିହି, ତାକୁ ନିଯୁକ୍ତି ପ୍ରଦାନ କରିବା ପାଇଁ 100 ଦିନର ସରକାର ପ୍ରଚେଷ୍ଟା ଆରମ୍ଭ କରୁଛି। ସେ ମାଧ୍ୟମରେ ଆଜି ଜିଲ୍ଲା ପରିଷଦ ବୈଠକରେ ତା ନିଷ୍ପତ୍ତି ନିଆଯାଇଥିଲା ଏବଂ ନିଶ୍ଚିତ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ, ଯେ ଶିକ୍ଷାରେ ନିଯୁକ୍ତି ହେବା ସାଙ୍ଗେ ସାଙ୍ଗରେ ଆଗାମୀ ଦିନରେ ସାରା ଓଡ଼ିଶାରେ କିଭଳି ଭାବରେ 5 ବର୍ଷ ଭିତରେ ସବୁ ଶିକ୍ଷକ ପଦବୀ ପୂରଣ ହେବ, ତା ପାଇଁ ମଧ୍ୟ ଆମେ ବିଧାନସଭାରେ ପ୍ରତିଶ୍ରୁତି ଦେଇଛୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।